3 ଦିନ ମାଲ ପଇଲେ ଏରା ସିମେଣ୍ଟ ନା ବାଲି?
3 ଦିନ ପରେ ସେଠି ନେଉନି।
3 ଦିନ ପରେ ସେଟ୍ ନୁହଁ। ଦେଖ ଏମିତି କାମ ଏମିତି ହବ ଗାଡ଼ି।
ଏଇଟା 3 ଦିନ ହେଇଗଲାଣି, 3 ଦିନ ହେଇଗଲାଣି।
3 ଦିନ ହେଲା, 3 ଦିନରେ ଇଏ କ'ଣ ଦେଖ, ଖାଲି ବାଲି, ଖାଲି ବାଲି, ଏଠି କିଛି ମାଲ ନାହିଁ।
ହଁ, ଆଜି ପାଣି ଦିଆହେଉଛି।
ହେଲା ଦେଖ, ଆଉ ଇଏ ସିମେଣ୍ଟ 3 ଦିନ ସେଟ୍ ନେବ କ'ଣ? ଦେଖ ଦେଖ, ଏ ଗୋଡ଼ି ମାଲ ମେଟେରିଆଲ ଲୋକ ଅବସ୍ଥା ରହିବ।
କଣ୍ଟ୍ରାକ୍ଟର କିଏ ଅଛନ୍ତି? ଭାଇନା, ଆପଣ କଣ୍ଟ୍ରାକ୍ଟର କି?
ଏଇ ଅବସ୍ଥା ହେଲା।
କଣ୍ଟ୍ରାକ୍ଟର?
ଇଏ କାମ ଏମିତି କାମ ହେଲା, ଆମେ ଯାହା କଷ୍ଟ ଭୋଗୁଥିଲୁ ଇଏ ଯାହା ଭୋଗିବ।
ଇଏ ଯୋଉ ଗୋଡ଼ିର ବି କମ୍ପୋଜିସନ୍ ଏତେ କମ, ଏ ବାଲି ହେଇଯାଉଛି, କ'ଣ କରିବ କହିଲ? ଏଇଟା କେତିକି ଏତିକି ଆଙ୍ଗୁଠି ଆଉ ଆମେ ଆଉ କ'ଣ?
ଦେଖ, ଆଙ୍ଗୁଠିରେ ତାଡ଼ି ହେଉଛି, କିଛି ନାହିଁ ନା। ଇଏ ଅବସ୍ଥା ସେମ୍ ସିଚୁଏସନ୍ ଆଗରେ ହେଲା। ଯଦି କଡ଼ା ଭାଗ ହେଇଥାନ୍ତା ତାହେଲେ ସେ ରହିଥାନ୍ତା।
ହଁ, ଯଥା ପୂର୍ବମ ତଥା ପରମ।
ହବ ହବ ସେ ହେଇଯିବ।
କେତେ କେତେ?
ଦେଖ, ଗୋଟେ ସାଇଡ୍ ହବନି। ଏଇଟା 2 3 ୱାଲ ରହିଲା ସାଇଡ୍ରେ।
ହଁ,
ଦେଖ, ଆକୁ ଯେ ଚଟିଆ ହେଇଛି ନା କ'ଣ?
ଟିକେ ଟିକେ ଭାଇ, ଆମ କ୍ୟାମେରା।
ଦେଖ, ଇଏ ହେଲା କେତିକି କାମ ହେଇ ଦେଖ, ଇଏ 10 ଇଞ୍ଚ, ଇଏ ହେଲା 3 ଇଞ୍ଚ କାମ।
ଏଇଟା କ୍ଲିୟର ଦେଖାଯିବ। ମାନେ ପିସି 3 ଇଞ୍ଚ।
କୌଣସି ଉପକୂଳ ନୁହେଁ କିମ୍ବା କୌଣସି ଗ୍ରାମାଞ୍ଚଳ ନୁହେଁ, ଖୋଦ୍ ରାଜଧାନୀରେ ନିମ୍ନମାନର କାମ ଅଭିଯୋଗ ହେଉଛି। ଯେଉଁଠି ମାଳ ମାଳ ଇଞ୍ଜିନିୟର, ମାଳ ମାଳ ଜେଡିସି, ସେହି ଅଞ୍ଚଳରେ ଏଇଭଳି କାମ ହେଉଛି। ଦେଖୁଛନ୍ତି, ଯେଉଁଠି ଢଳେଇ ପାଖାପାଖି 12 ଇଞ୍ଚ କିମ୍ବା 10 ଇଞ୍ଚର ଦେବା କଥା, ସେଇଠି ମାତ୍ର 2 ଇଞ୍ଚର ଢଳେଇ ରାସ୍ତା କାମ ହେଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଧଉଳି ନୂଆଗାଁ ଅଞ୍ଚଳର, ଯେଉଁଠି ଲଗାତାର ବର୍ଷ ବର୍ଷ ଧରି ପାଣି ଜମେ ରାସ୍ତାରେ, ବର୍ଷା ଦିନ ହେଲେ ପାଣି ଜମେ ବୋଲି ଅଭିଯୋଗ ହୁଏ। ସେଇଠି ଏବେ ନୂଆ ରାସ୍ତା ପାଇଁ ଯୋଜନା ହୋଇଥିଲା ଏବଂ କନଷ୍ଟ୍ରକ୍ସନ କାମ ହୋଇଥିଲା ମଧ୍ୟ। ଏ ରାସ୍ତା ଦେଖୁଛନ୍ତି, ଯେଉଁଠି ମାଟିକୁ ଶାବଳ ମାରିଲେ ମଧ୍ୟ କଷ୍ଟ ହୁଏ, କିନ୍ତୁ ଏଠି ଢଳେଇ ରାସ୍ତା ଗୋଟେ ଗୋଟେ ଶାବଳର ମାରିଲା ପରେ ବାହାରି ପଡ଼ୁଛି। ଆପଣ ଦେଖୁଛନ୍ତି ମାତ୍ର 2 ଇଞ୍ଚ, 2 ଇଞ୍ଚର ଢଳେଇ ରାସ୍ତା ହୋଇଛି। ଏବଂ ଏ ହେଉଛି ପ୍ରକୃତ କାମ ହେଉଛି, ଯେଉଁଠି ଇଞ୍ଜିନିୟର ମାଳମାଳ ରହିଛନ୍ତି ରାଜଧାନୀରେ, ମାଳମାଳ ଠିକାଦାର, ଏବଂ ସେଇମାନେ ହିଁ କାମ କରୁଛନ୍ତି। କେତେ ଭାଗ କେତେ ମାପ ଏଇଥିରୁ ଆପଣ ସ୍ପଷ୍ଟ ହେଉଛନ୍ତି। କେତେ ଦିନର ଭାଇ ଏ କାମ?
ପାଖାପାଖି ଇଏ ହେଲା ମାସେ, ମାସ ଦେଢ଼ ମାସ ଭିତରେ କାମ ହେଲେ ତ ବହୁତ ଦିନ ବାଲି ଫାଲି ପକେଇ ରଖିଲେ ଲୋକଙ୍କୁ ବହୁତ ଅସୁବିଧା ହେଲା।
ହଁ
ଆମେ କମ୍ପ୍ଲେନ୍ କଲୁ, ଆଜ୍ଞା ତୁରନ୍ତ କାମ କରନ୍ତୁ। ସିଏ ଯେମିତି ମାଗଣା କାମ କଲା ଭଳିଆ ଯାହା ବାଲି ଗୋଡ଼ି ଯାହା ଥିଲା ସବୁ ମିଶେଇ ମାଶେଇକି ପକେଇଦେଲେ। ଦେଢ଼ ମାସ ଭିତରେ କାମ ଆଜି ଶାବଳ ମାନେ ଖୋଳି ଯାଉଛି। ଆଗରୁ ସେ କାମ ହେଇଥିଲା, ସେ ସେମିତି ପୁରା ଫାଟିକି ମେଲା ହେଇଯାଇଛି। ଇଏ ଅବସ୍ଥା ସେମିତି ଲୋକ ଆଗରୁ ଯେଉଁ ଭୋଗୁଥିଲେ ଏବେ ବି ସେ ଭୋଗିବେ।
କ'ଣ ଅଭିଯୋଗ ଆପଣଙ୍କର?
ଅଭିଯୋଗ ଆମେ କହୁଛୁ ଯେ ଆମର 10 ଇଞ୍ଚ କାମ ଅଛି, 8 ଇଞ୍ଚ କାମ କଲେ ବି କିନ୍ତୁ ଯେଉଁ ତାର ଅଛି ନିର୍ମମରେ କାମ କରାହେଉଛି।
ହଁ,
ଆମେ ଚାହୁଁଛୁ ଯେତିକି ମାଲ ମେଣ୍ଟାଲ ତାର ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ଯଦି କାମ ହୁଏ ତାହେଲେ ତଥାପି ଆମେ ଭଲ ହେବ। କିନ୍ତୁ ଆମ କଥା କଣ୍ଟ୍ରାକ୍ଟର ଶୁଣୁନାହାନ୍ତି, କେହି କଥା ଶୁଣୁନାହାନ୍ତି। ଯାହାକୁ କହିଲେ ସେ କହୁଛି ଆମ କାମ ଠିକ୍ ଚାଲିଛି।
ତାମାନେ କ'ଣ ଦିଆହେଇଛି ଭିତରେ ଆପଣ ଦେଖୁଛନ୍ତି?
ଖାଲି ବାଲି, ଖାଲି ବାଲି, ଯାହା ପାଉ ଖାଲି ବାଲି ଦେଉ, ସିମେଣ୍ଟ ତ ନାଁ ନାହିଁ। ଆପଣ ଏଇଠି ଆଗେ ଦେଖନ୍ତୁ, ସେ ବାଲି ମାନେ ଖରାପ ଥିଲା, ଆମେ ତ ତାଡ଼ିଥିଲୁ, ତାଡ଼ି ଗଲା ସେଇ ଜିନିଷକୁ ନେଇ ମିଶେଇକି ତୁମେ କାମ କରୁଛନ୍ତି।
ତ ଆପଣ ଏଇ ଜାଗାକୁ ନେଇକି ଅନେକବାର ଆନ୍ଦୋଳନ ହେଇଛି ଯେ ପାଣି ଜମୁଥିଲା, କେମିତି ରାସ୍ତା ହଉ, କେମିତି ଏ ପକ୍କା କାମ ହଉ ରାଜଧାନୀର ଉପକଣ୍ଠ ଅଞ୍ଚଳ। କିନ୍ତୁ କ'ଣ ଏବେ ଯେତେବେଳେ କାମ ହେଉଛି ତ ଅସନ୍ତୋଷ ବ୍ୟକ୍ତ କରିବାର କାରଣ କ'ଣ?
କାରଣ ଆମର ଯାହା କାମ ହେଉଛି କିନ୍ତୁ ସାଟିସ୍ଫାଏ ନୁହଁ।
ଆଜ୍ଞା,
ଯେଉଁ ଯାହା ତାଙ୍କର ଅଛି କମ୍ପୋଜିସନ୍ ଗାଇଡ଼ଲାଇନ୍ ଅଛି, ତାର ବୋଧେ 3 ଡବଲ ସେମାନେ କରୁଛନ୍ତି।
ହଁ ହଁ ଆଜ୍ଞା,
ଏତେ ଭାଗ ଲୁଜ୍ ଭାଗ। ତା ବାଦ ପୁଣି କମ୍ପୋଜିସନ୍ ଯେଉଁ ହାଇଟ୍ ଅଛି ତାଙ୍କର PCC 10 inch, ସିଏ ଟୋଟାଲି PCC 4 inch କରୁନାହାନ୍ତି।
ହଁ, ଆଚ୍ଛା।
ଆଉ କେତେ
କାହିଁକି ଏମିତି ନିମ୍ନମାନର କାମ ଅଭିଯୋଗ କାହିଁକି? କାହିଁକିନା ଟଙ୍କା ତ ଠିକ୍ ଆସୁଛି।
କଣ୍ଟ୍ରାକ୍ଟର ଆମେ କହିଲୁ ଆଜ୍ଞା, ସେ କହୁଛନ୍ତି ଆମକୁ ତଳଠୁ ଉପର ପର୍ଯ୍ୟନ୍ତ ମନ୍ତ୍ରୀ ପର୍ଯ୍ୟନ୍ତ ଦେବାକୁ ପଡ଼ୁଛି।
ହଁ ହଁ, କ'ଣ ଆଜ୍ଞା,
ପିସି କହିଲା ଆମକୁ, ସିଏ କଣ୍ଟ୍ରାକ୍ଟ କହୁଛି ମୋର କେହି କିଛି କରିପାରିବେନି, ମୋର ମନ୍ତ୍ରୀ ସମସ୍ତେ ଆମର, ତେଣୁ କେହି କିଛି କରିପାରିବେନି।
ହଁ ହଁ, ଆଚ୍ଛା
ଆମେ ତଳୁ ଆମେ ଦେଉଛୁ, ଆମେ ବାଧ୍ୟ ଦେଉଛୁ ହେଲେ ବାଧ୍ୟ କମ୍ କାମ କରିବୁ
ଆଚ୍ଛା। ନା ଆପଣ ଅଭିଯୋଗ କରିନାହାନ୍ତି, କଣ୍ଟ୍ରାକ୍ଟରକୁ କହିନାହାନ୍ତି, ବିରୋଧ କରିନାହାନ୍ତି?
କହିଛୁ। ସିଏ ମୁଁ ବି କଣ୍ଟ୍ରାକ୍ଟ କରୁଥିଲି, ତମେ ତ କଣ୍ଟ୍ରାକ୍ଟର ଜାଣିଥିବ, କ'ଣ କରିବି ଆଉ, ଆମକୁ ସେମିତି କରିବାକୁ ପଡ଼ୁଛି ଆଉ।
ହଁ ହଁ ହଁ। ଭାଇନା, ଆପଣ ତ ଯେତେବେଳେ ଦେଖୁଛନ୍ତି ଏ କାମ କେତେ ଦିନ ହେଲାଣି ଲାଗି ରହିଲାଣି କାମ ଆପଣ?
ଇଏ ପାଖାପାଖି 2 ମାସ ହେଲା, 2 ମାସ 2.5 ମାସ ହେଲା ପାଖାପାଖି କାମ ଲାଗିଗଲାଣି।
ହୁଁ,
ଗୋଟେ ମିନିଟ୍, ଅଫିସରେ ଅଛ?
ଇଏ କଣ୍ଟ୍ରାକ୍ଟର ତ କାମ କଲେ, ଯାହାକୁ ଯାହା କହିଲେ ସେ କିଛି ଶୁଣୁନାହିଁ।
ହଁ,
ଯେଉଁଠି ଯେଉଁ କାମଟା ଯଦି ଅଭିଯୋଗ ରହୁଛି, ରାସ୍ତା କାମ ଖରାପ ରହୁଛି, ଢଳେଇ କମ୍ ରହୁଛି, ସେ କାହାକୁ ଶୁଣୁନି।
ସେ ଏଷ୍ଟିମେଟ୍ଟା ନେଇ ଆସୁନ। ଏ ଅଫିସରେ ଅଛି, ଅଫିସରେ ଗାଡ଼ି ଅଛି।
ନିମ୍ନମାନର ସିମେଣ୍ଟ, ସିମେଣ୍ଟର ନାଁ ବି ନାହିଁ ଆଜି ପର୍ଯ୍ୟନ୍ତ।
ଆପଣ ଖୋଳୁଥିଲେ ଆମେ ଦେଖିଲୁ, କ'ଣ ଦେଖିଲେ ଖୋଳିଲେ ଏଥର? କାହିଁକି ଇଏ ଯୋଉ ଖୋଳା ଖୋଳି ଏବେ ମାନେ ଖୋଳିକି କ'ଣ ଦେଖିବାକୁ ଚାହୁଁଥିଲେ ଆପଣ?
ସାର୍, ତାଙ୍କର ଏଷ୍ଟିମେଟ୍ରେ 10 ଇଞ୍ଚ ଅଛି, ମାନେ ଢଳେଇ ମେଣ୍ଟାଲିଂ ମିଶିକି ଦୁଇଟା 10 ଇଞ୍ଚ ଅଛି।
ହଁ ହଁ
କିନ୍ତୁ ଆମେ ମାପିଲୁ 3 ଇଞ୍ଚ 3.5 ଇଞ୍ଚ ହେଉଛି ଢଳେଇ ମେଣ୍ଟାଲିଂ ଦୁଇଟା ଯାକ।
ଫାଷ୍ଟ ଷ୍ଟେପ୍ରେ ବହୁତ ସ୍ଲୋ କାମ କଲେ, ତାପରେ ମଝିରେ ପୁରା କାମ ପୁରା ପକେଇଦେଲେ।
ସାର୍, ବାଲି କରୁଛନ୍ତି, କ୍ୟୁରିଂ ଠିକ୍ ନାହିଁ। ମାନେ ଏପଟେ ରିଟର୍ଣ୍ଣ ୱାଲ୍ ଉପରେ 6 ଇଞ୍ଚ ଢଳେଇ ତାର ଢଳେଇଟା କରିବା କଥା, ସେଇଟା ବି କରିନାହାନ୍ତି, ପୁରା ଲେବୁଲିଂ କରିଦେଇଛନ୍ତି।
ଆମେ ମଝିରେ କାମ ବହୁତ ଥର ଦୌଡ଼ିଲୁ, ଆଜି କାମ ଷ୍ଟାର୍ଟ ହେଲା।
ଏ ଜାଗାଟା ପୁରା ସ୍ଲୋପିଂ କରିଦେଇଛନ୍ତି, ପୁରା ଡାଉନ୍ କରିଦେଇଛନ୍ତି।
ଯଦି କାମ ହେଲା, କାମଟା ପୁରା ନିର୍ମମରେ କାମ କରାହେଲା।
ହଁ ହଁ।
ଯଦି ଆମେ ଜଣେ
ୟା ପୂର୍ବ
କେତେ ଦିନର କାମ ହେଲାଣି?
ଆମେ କଣ୍ଟ୍ରାକ୍ଟର ପଚାରିଲୁ, ଆଜ୍ଞା ଏମିତି ଯେତିକି ଏଷ୍ଟିମେଟ୍
ଇଏ ସାର୍ ଦେଢ଼ ମାସରୁ 2 ମାସ ଭିତରେ ହେବ କାମ ଆରମ୍ଭ କଲେଣି।
ହଁ,
ଅଛି ହିସାବରେ ସେତିକିରେ କାମ କରନ୍ତୁ।
ତା ଭିତରେ ତାଙ୍କର ୟା ପୂର୍ବରୁ ସାର୍ ଗୋଟେ କାମ ନେଇଥିଲେ, ସେଇଟାକୁ ମାନେ ଏବେ ବି ଆପଣ 4 ମାସ ତଳେ କାମ କରୁଛନ୍ତି, ଏବେ ବି ଆଜ୍ଞା 2 ଫୁଟ ମେଲା ହେଇଗଲାଣି ପୁରା।
ନା ଆଜ୍ଞା ଆମେ ପାରିବୁନି। ନା କାହିଁକି ଆନ୍ସର କିଛି ନାହିଁ। ଖାଲି ବାଲି ସିମେଣ୍ଟ ବହୁତ କମ୍। ଆଉ ଇଏ ହେଲା ଦେଢ଼ ମାସର କାମ।
କୋଉଠି?
ଦେଢ଼ ମାସ କାମ ଭିତରେ ଆଜି ଶାବଳ ମାରିବାକୁ ପକେଇଛି ଗଲା ଥର 3 ମାସ ତଳେ କାମ ହେଉଥିଲା ଆଗରେ ରାସ୍ତା ସାଇଜିଂ କରାହେଲା, ଇଏ ଏବେ ରାସ୍ତା ପୁରା ଖରାପ ହେଇଗଲା।
ଏ ଜଷ୍ଟ ଆମ ଏଇ ରୋଡ଼ର ଜଷ୍ଟ ଆଗକୁ ପୋଖରୀ, ନାଖି ପୋଖରୀ ପାଖରେ ସିଏ କାମ ନିମ୍ନମାନର କାମ କରୁଛନ୍ତି। ପୁଣି ତାଙ୍କୁ ଆମର କେମିତି ସେ କାମ ପୁଣି ତାଙ୍କୁ ଆମ ମନ୍ତ୍ରୀ ଦେଉଛନ୍ତି, ସେଇଟା ସେ ଜାଣୁଛନ୍ତି।
ଆପଣ କ'ଣ ବର୍ତ୍ତମାନ ଚାହୁଁଛନ୍ତି, କ'ଣ ଆପଣ ଦାବି କ'ଣ?
ଚାହୁଁଛନ୍ତି ସାର୍, ଏଇଟାକୁ ଟିକେ ମାନେ ଟେଷ୍ଟିଂ ହେଉ। ଏ କାମ ନିମ୍ନମାନର କାମ। ୟା ପୂର୍ବରୁ ଗୋଟେ କାମ କରିଥିଲେ, ସେ କାମଟା ବି ମାନେ ଏଇଭଳିଆ ନିମ୍ନମାନର କାମ ଆପଣ ଏବେ ବି ଫାଟିଗଲାଣି। ଆମେ ଚାହୁଁଛୁ ସେ ନିମ୍ନମାନର କାମ ଭଳିଆ ଏ କାମଟା ନ ହେଉ। ଏକୁ ଆଉ କୋର୍ କମିଟି ଟେଷ୍ଟିଂ ଫେଷ୍ଟିଂ କରିକିରି ଏଇଟା ଆଉ ଥରେ ଡିଭିଜନ୍ ହେଇକି ଆଉ ଥରେ ନୂଆ ସାନି କାମ ହେଉ।
ଓକେ, ବିଲକୁଲ ଆପଣଙ୍କୁ ଦେଖାଇବାକୁ ଚାହିଁବି ହେଉଛି ଏ ଯେଉଁ ନୂଆଗାଁ ରାସ୍ତା ରହିଛି, ସେ ରାସ୍ତାରେ ଏବେ ବି କାମ ଚାଲିଛି। ଏହା ପରେ ଯେଉଁ କାମ ହୋଇଛି ସେ ଫାଟିକି ଆଁ କଲାଣି, ଯାହା କହୁଥିଲେ 4 ମାସ ତଳର କାମ ହୋଇଥିଲା ଏବଂ 4 ମାସ ପରେ ଏବେ ଫାଟିକି ରାସ୍ତା ଆଁ କଲାଣି। ଯେଉଁ ଅଭିଯୋଗ ଆଧାରରେ ଯେଉଁ ଠିକାଦାର ଏଠି ନେଇଥିଲେ, ସେ ଠିକାଦାରଙ୍କୁ ଯେତେବେଳେ ପଚରା ହେଉଛି, ସେ କହୁଛନ୍ତି ତଳ ସ୍ତରରୁ ଉପର ପର୍ଯ୍ୟନ୍ତ ଯେହେତୁ ପିସି କାରବାର ହେଉଛି, ତେଣୁ ନିହାତି ସେମାନଙ୍କ ଉପରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇପାରିବ ନାହିଁ। ଏ ଅଭିଯୋଗ ହୁଏ ଉପକୂଳ ଅଞ୍ଚଳରେ ହୁଏ, ଉପାନ୍ତ ଅଞ୍ଚଳରେ ହୁଏ, ଯେଉଁଠି କେହି ଅଭିଯୋଗ କରିବାକୁ ନାହାନ୍ତି, ବିରୋଧ କରିବାକୁ ନାହାନ୍ତି, ପ୍ରତିପତ୍ତିଶାଳୀ କାମ ନିଅନ୍ତି, ଠିକାଦାର ମାନେ କାମ ନିଅନ୍ତି ଏବଂ ସେଠି କେହି ମୁହଁ ଖୋଲିବାକୁ ନଥାନ୍ତି। କିନ୍ତୁ ଏଠି ଖୋଦ୍ ରାଜଧାନୀରେ ଏଭଳି ଦୃଶ୍ୟ ହେବ କେହି କେବେ ଭାବୁନଥାନ୍ତି। ଏବଂ ମୋ ପଛରେ ମଧ୍ୟ କାମ ହେଉଛି, ଯେଉଁଠି କିଛି ସମୟ ଆପଣଙ୍କୁ ଭିଜୁଆଲ୍ ଦେଖାଇବାକୁ ଚାହିଁବୁ, ସେଠି ମଧ୍ୟ ସେଇଭଳି ବ୍ୟବହାର ହେଉଛି। ଯେଉଁ ଉପକରଣ ବ୍ୟବହାର ହେବା କଥା, ଯେଉଁ ପରିମାଣର, ଯେଉଁ ସାଇଜ୍ର ଗୋଡ଼ି, ଯେତିକି ପରିମାଣ ସିମେଣ୍ଟ, ଯେତିକି ପରିମାଣ ବାଲି ଏସବୁ ବ୍ୟବହାର ହୁଏ, ସେଇ ବ୍ୟବହାର ହେଉନାହିଁ ବୋଲି ଆଜି ଲୋକଙ୍କର ଅଭିଯୋଗ। ଏହା ପୂର୍ବରୁ ଯେଉଁ କାମ ହୋଇଥିଲା ସେ କାମ ଫାଟିକି ଆଁ କଲାଣି, ତେଣୁ ଏ କାମକୁ କରିଦେବା ପାଇଁ ଲୋକେ ପ୍ରସ୍ତୁତ ନୁହେଁ କରିଦେବା ପାଇଁ। ଏବଂ ଠିକାଦାରକୁ ଯେତେବେଳେ ବାରମ୍ବାର ଅଭିଯୋଗ ହେଉଛି, ସେ ମଧ୍ୟ ସମାନ ଉତ୍ତର ଦେଉଛନ୍ତି। ଏବେ ପ୍ରତିକ୍ରିୟା କ'ଣ ପ୍ରଶାସନିକ ସ୍ତର ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି, ଯେଉଁ ଜୁନିୟର ଇଞ୍ଜିନିୟର କୁହନ୍ତୁ କିମ୍ବା ଜେଡିସି କୁହନ୍ତୁ, ଯେଉଁମାନଙ୍କର ଏ ଦାୟିତ୍ୱ, ସେମାନେ ୟାକୁ କେତେ ଦୂର ଯାଞ୍ଚ କରୁଛନ୍ତି ଏଥିରୁ ସ୍ପଷ୍ଟ। ଯଦି ସେମାନେ ଠିକ୍ ଯାଞ୍ଚ କରୁଥାନ୍ତେ, ହୁଏତ ଗାଁ ଲୋକଙ୍କୁ ଆଜି ମୁହଁ ଖୋଲିବାକୁ ପଡ଼ନ୍ତା ନାହିଁ, ରାସ୍ତାକୁ ଓହ୍ଲାଇବାକୁ ପଡ଼ନ୍ତା ନାହିଁ କିମ୍ବା ଏଭଳି କାମକୁ ବିରୋଧ କରିବା। କାହିଁକି ନା ସେଇମାନେ ହିଁ ସଫର ହେବେ, ସେଇମାନେ ହିଁ ଏହାଦ୍ୱାରା ପ୍ରଭାବିତ ହେବେ। ଯେହେତୁ ଅନେକ ଦିନ ପରେ ସେମାନଙ୍କ ଆଶା ପୂରଣ ହୋଇଥିଲା ଏବଂ ରାସ୍ତା କାମ ହୋଇଥିଲା, କିନ୍ତୁ ଏବେ ସେ ରାସ୍ତା କାମ ଯଦି ଏଇଭଳି ସ୍ତରର କାମ ହେବ, ତେବେ ନିହାତି ଏହାପରେ ସେଇମାନେ ହିଁ ପ୍ରଭାବିତ ହେବେ, ଯେଉଁଥିପାଇଁ କି ଏ ବିରୋଧର ସ୍ୱର ଉଠୁଛି। ଏବେ ନଜର ରହିଛି ଯେଉଁ ମନ୍ତ୍ରୀମାନଙ୍କର, ଯେଉଁମାନେ ଏ ଅଞ୍ଚଳର ବିଧାୟକ ଯିଏ ରହିଛନ୍ତି ଏବଂ ଯିଏ ମନ୍ତ୍ରୀ ମଧ୍ୟ ଦାୟିତ୍ୱରେ ଅଛନ୍ତି, ତାଙ୍କର ସ୍ୱତନ୍ତ୍ର ବଜେଟରୁ ବାହାରିକି ଯେଉଁ ରାସ୍ତାଟି ହେଉଛି ସେକୁ କିଭଳି ଭାବରେ ନଜରକୁ ଅଣାଯିବ ଏବଂ ଯେଉଁମାନେ ଏହା ଦାୟିତ୍ୱରେ ଅଛନ୍ତି ଏବଂ ଠିକାଦାର କୁହନ୍ତୁ, ଜେଡିସି କୁହନ୍ତୁ, ଜେଇ କୁହନ୍ତୁ, ଏମାନେ ତାଙ୍କ ଦାୟିତ୍ୱ କେତେ ଦୂର ଏହାପରେ ତୁଲାଉଛନ୍ତି, ଏବେ ତା ଉପରେ ନଜର। ଭୁବନେଶ୍ୱର ନୂଆଗାଁରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ସାହୁଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।